ଓଁ ନମଃ ଶିବାୟ। ନମସ୍କାର ବନ୍ଧୁଗଣ। ସିଂହରାଶି ବ୍ୟକ୍ତିବିଶେଷଙ୍କୁ ଆମର ଏହି ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ଆମ ଜୀବନକୁ ସବୁଠାରୁ ଅଧିକ ପ୍ରଭାବିତ କରୁଥିବା ଗ୍ରହ ଏବଂ ଜ୍ୟୋତିଷର ସବୁଠାରୁ ଶୁଭ ଗ୍ରହ ଦେବଗୁରୁ ବୃହସ୍ପତି 24 ନଭେମ୍ବର 2022କୁ ମାର୍ଗୀ ହେବା ପାଇଁ ଯାଉଛନ୍ତି। ତ ଏହାର ପ୍ରଭାବ ସିଂହରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ କେଉଁ ପ୍ରକାରର ପ୍ରଭାବ ଦେଖିବା ପାଇଁ ମିଳିବ, ତା ସହିତ ଯଦି ଆମେ କହିବା ତ 24 ନଭେମ୍ବର 2022 ସକାଳ 4ଟା ବାଜି 36 ମିନିଟରେ ଦେବଗୁରୁ ବୃହସ୍ପତି ନିଜର ସ୍ୱରାଶି ମୀନ ରାଶିରେ ବକ୍ରିୟ ଚାଲକୁ ଛାଡ଼ି ମାର୍ଗୀ ହେବା ପାଇଁ ଯାଉଛନ୍ତି। ତ ଆଗାମୀ 149 ଦିନ ପର୍ଯ୍ୟନ୍ତ ଅର୍ଥାତ୍ 22 ଏପ୍ରିଲ 2023 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ମାର୍ଗୀ ରହିବା ପାଇଁ ଯାଉଛନ୍ତି। ତ ଏହାର ସବୁ ରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ ବହୁତ ପ୍ରଭାବ ଦେଖିବା ପାଇଁ ମଧ୍ୟ ମିଳିବ। ତା ସହିତ ଯଦି କହିବା ଏହାର ପ୍ରଭାବ ସିଂହରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ କିପରି ପ୍ରଭାବ ଦେଖିବାକୁ ମିଳିବ, ଆମେ ଆଜି ଇନଫର୍ମେସନ୍ ଆପଣମାନଙ୍କୁ ଦେବୁ। ତ ସିଂହରାଶି ବ୍ୟକ୍ତିବିଶେଷଙ୍କୁ ଆମେ କହି ରଖୁଛୁ, ଆମେ ଯେଉଁ ରାଶିଫଳ ଆପଣଙ୍କ ପାଇଁ ନେଇକରି ଆସିଛୁ ଏହା ଆପଣଙ୍କ ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ। ତେଣୁ ଏହି ଆଧାରରେ ଆପଣମାନେ ଏହାକୁ ନିହାତି ଭାବରେ ଦେଖନ୍ତୁ। ସିଂହରାଶି ବ୍ୟକ୍ତିବିଶେଷମାନେ ଆଗାମୀ ଆସୁଥିବା ସମୟ ସ୍ଥିତିକୁ ପୂର୍ବରୁ ଜାଣିବା ପାଇଁ ଗ୍ରହର ବକ୍ରି ଚାଲ ଏବଂ ମାର୍ଗୀ ଚାଲକୁ ଦେଖାଯାଇଥାଏ, ଗ୍ରହଙ୍କର ଗୋଚରକୁ ମଧ୍ୟ ଦେଖାଯାଇଥାଏ, ତାକି ଆଗକୁ ଆସୁଥିବା ସମୟର ସ୍ଥିତିକୁ ଆମେ ପୂର୍ବରୁ ହିଁ ଜାଣି ଭଲ ସମ୍ଭାବନାର ନିର୍ମାଣ ଜୀବନର ପ୍ରତ୍ୟେକ କ୍ଷେତ୍ରରେ କରିପାରିବା। ସେଥିପାଇଁ ଏ ପରିବର୍ତ୍ତନକୁ ଆପଣଙ୍କୁ ମଧ୍ୟ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଗୁରୁଙ୍କ ବିଷୟରେ ଆମେ କହିବା ତ ଦେବଗୁରୁ ବୃହସ୍ପତିଙ୍କୁ ଗ୍ରହମାନଙ୍କ ଭିତରୁ ସବୁଠାରୁ ପ୍ରଭାବଶାଳୀ ଆଉ ଶୁଭ ଗ୍ରହ ବୋଲି ମନାଯାଇଥାଏ। ଦେବଗୁରୁ ବୃହସ୍ପତିଙ୍କୁ ଜ୍ଞାନ, ଧର୍ମ, ସନ୍ତାନ, ବଡ଼ ଭାଇ, ବୈବାହିକ ଜୀବନର ବିଶେଷ ରୂପରେ ପ୍ରତିନିଧିତ୍ୱ କାରକ ବୋଲି ମନାଯାଇଥାଏ। ଅର୍ଥାତ୍ ଏସବୁ ଜିନିଷ ଉପରେ ଗୁରୁଙ୍କର ହିଁ ପ୍ରଭାବ ରହିଥାଏ। ତା ସହିତ ଯଦି କହିବା ଦେବଗୁରୁ ବୃହସ୍ପତିଙ୍କ ବିଷୟରେ ଏପରି କୁହାଯାଇଥାଏ କି ଜନ୍ମ କୁଣ୍ଡଳୀରେ ଯଦି କେତେ ଗ୍ରହ ଖରାପ ଥାଆନ୍ତି, ଅର୍ଥାତ୍ ଗ୍ରହମାନେ କମଜୋର ସ୍ଥିତିରେ ଥାଆନ୍ତି, ତ କେବଳ ଗୋଟିଏ ଗ୍ରହ ଦେବଗୁରୁ ବୃହସ୍ପତି କେନ୍ଦ୍ରରେ ରୁହନ୍ତି, ଅର୍ଥାତ୍ ରାଶିର ପ୍ରଥମ ଭାଗ, ରାଶିର ଚତୁର୍ଥ ଭାଗ, ରାଶିର ସପ୍ତମ ଭାଗ ଏବଂ ରାଶିର ଦଶମ ଭାଗରେ ଯଦି ଥାଆନ୍ତି, ତ ସେମିତି ବ୍ୟକ୍ତିଙ୍କୁ ଜୀବନରେ ସବୁ ପ୍ରକାରର ସଫଳତା ପ୍ରାପ୍ତ ହୋଇଥାଏ। ତା ସହିତ ଯଦି କହିବା ଦେବଗୁରୁ ବୃହସ୍ପତିଙ୍କର ସ୍ଥିତି ଜନ୍ମ କୁଣ୍ଡଳୀରେ ଅନୁକୂଳ ହେବା କାରଣରୁ ଜାତକଙ୍କୁ ନାଁ, ସଫଳତା, ଧନ, ସନ୍ତାନ ଏବଂ ଉତ୍ତମ ବୈବାହିକ ଜୀବନର ପ୍ରାପ୍ତି ହୋଇଥାଏ। ଜ୍ୟୋତିଷ ଅନୁସାରେ ବୃହସ୍ପତି ଧନୁ ଓ ମୀନ ରାଶିର ସ୍ୱାମୀ ଅଟନ୍ତି। ଏହା ପୁନର୍ବସୁ, ବିଶାଖା ଏବଂ ପୂର୍ବ ଭାଦ୍ରବ ନକ୍ଷତ୍ରର ସ୍ୱାମୀ ବୋଲି ମାନ୍ୟତା ମଧ୍ୟ ରହିଛି। ବୃହସ୍ପତି ଯଦି ଶୁଭ ରହିଥାଏ ତ ଏମିତି ଜାତକ ଧାର୍ମିକ ଜିନିଷରେ, ଜ୍ଞାନ ବିଜ୍ଞାନ ସହ ଜଡ଼ିତ କ୍ଷେତ୍ରରେ ସର୍ବୋଚ୍ଚ ସ୍ଥାନରେ ପହଞ୍ଚିବାରେ ସମର୍ଥ ମଧ୍ୟ ହୋଇଥାଏ। ତା ସହିତ ଦେବଗୁରୁ ବୃହସ୍ପତି ଯଦି ଖରାପ ହୋଇଥାନ୍ତି ତ ବ୍ୟକ୍ତିକୁ ଡାଇବେଟିସ୍ ସମସ୍ୟା, ତା ସହିତ ପେଟଜନିତ ପ୍ରୋବ୍ଲେମ୍, ପେଟରେ ଗ୍ୟାସ୍ ହେବା, ମୋଟାପା ସମସ୍ୟା, ବଦହଜମି ସମସ୍ୟା, ବହୁତ ପ୍ରକାରର ସମସ୍ୟା ଗୁରୁଙ୍କ କାରଣରୁ ହିଁ ଦେଖିବା ପାଇଁ ମିଳିଥାଏ। ବୃହସ୍ପତି ପୀଡ଼ିତ ହେବା କାରଣରୁ ବୈବାହିକ ଜୀବନରେ ଯେଉଁ ସମସ୍ୟା ମିଳିଥାଏ, ସେହି ଜାତକଙ୍କୁ ଶିକ୍ଷା ମାମଲାରେ ରୋକାବଟର ସାମ୍ନା କରିବାକୁ ପଡ଼ିଥାଏ ଏବଂ ଆର୍ଥିକ ସଙ୍କଟର ସାମ୍ନା ମଧ୍ୟ ଜୀବନରେ ସବୁବେଳେ କରିବା ପାଇଁ ପଡ଼ିଥାଏ। ତା ସହିତ ଯଦି କହିବା ତ ଗୁରୁ ଗୃହକୁ କମଜୋର ଗୁରୁଗୃହକୁ ମଜବୁତ କରିବା ପାଇଁ ଧାର୍ମିକ ଅନୁଷ୍ଠାନ କରାଯାଇଥାଏ, ଗୁରୁଙ୍କର ଉପାୟ ମଧ୍ୟ କରାଯାଇଥାଏ। ତା ସହିତ ଯଦି କହିବା, ଆସନ୍ତୁ ଜାଣିବା କି ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ପ୍ରଭାବ ପ୍ରାପ୍ତ ହେବା ପାଇଁ ଯାଉଛି। ତ ଯଦି ଆମେ କହିବା ତ ସିଂହରାଶି ବ୍ୟକ୍ତିବିଶେଷମାନେ ଆପଣମାନଙ୍କୁ କହି ରଖିବୁ କି ଏ ରାଶିଫଳ ଆପଣଙ୍କ ଚନ୍ଦ୍ର ରାଶିଫଳ ପ୍ରଭାବିତ ଅଟେ, ତେଣୁ ଚନ୍ଦ୍ରଫଳ ଆଧାରରେ ଏହାକୁ ଆପଣ ଦେଖିବା ପାଇଁ ଚେଷ୍ଟା ମଧ୍ୟ କରନ୍ତୁ। ତ ଯଦି କହିବା ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିର ପଞ୍ଚମ ଭାଗ ଏବଂ ଅଷ୍ଟମ ଭାଗର ସ୍ୱାମୀ ଅଟନ୍ତି। ତା ସହିତ ଯଦି କହିବା ଯିଏ 24 ନଭେମ୍ବରରୁ ଆପଣଙ୍କ ରାଶିର ଅଷ୍ଟମ ଭାଗରେ ମାର୍ଗୀ ହେବେ ଏବଂ 22 ଏପ୍ରିଲ 2023 ପର୍ଯ୍ୟନ୍ତ ଆପଣଙ୍କ ଅଷ୍ଟମ ଭାଗରେ ହିଁ ମାର୍ଗୀ ରହିବେ। ତ ରାଶିର ଅଷ୍ଟମ ଭାଗକୁ ଆୟୁ, ଦୁଃଖ, ରୋଗ, ପୀଡ଼ା ଭାବରେ ଗୁପ୍ତ ଧନ ବିଷୟରେ ମଧ୍ୟ ମୁଖ୍ୟ ରୂପରେ ବିଚାର କରାଯାଇଥାଏ। ତ ଯଦି ଆମେ କହିବା, ଅଷ୍ଟମ ଭାଗରେ ଗୁରୁ ମାର୍ଗୀ ହୋଇ ନିଜର ପଞ୍ଚମ ଦୃଷ୍ଟିରୁ ରାଶିର ବ୍ୟୟ ଭାଗକୁ ଦେଖିବେ, ସପ୍ତମ ଦୃଷ୍ଟିରୁ ଆପଣଙ୍କ ରାଶିର ଧନ ଭାଗକୁ ଦେଖିବେ, ନବମ ଦୃଷ୍ଟିରୁ ଆପଣଙ୍କ ରାଶିର ସୁଖ ଭାଗକୁ ଦେଖିବା ପାଇଁ ଯାଉଛନ୍ତି। ତ ପୂର୍ବ ସମୟରୁ ଯଦି କହିବା, କେତେ ସିଂହରାଶି ବ୍ୟକ୍ତିବିଶେଷଙ୍କୁ ବୃହସ୍ପତି ଅଷ୍ଟମ ଭାଗରେ ଯେଉଁ ମାର୍ଗୀ ଥିଲେ, ବକ୍ରି ଥିଲେ, ତ ଶାରୀରିକ ରୂପରେ କେତେ ପ୍ରକାରର ସମସ୍ୟା ଆପଣଙ୍କୁ ପ୍ରାପ୍ତ ହେବ। ତ ବୃହସ୍ପତିଙ୍କର ମାର୍ଗୀ କାଳରେ ସବୁଠାରୁ ପ୍ରଥମେ ଶାରୀରିକ ରୂପରେ ଆପଣ ନିଜକୁ ସୁସ୍ଥ ଅନୁଭବ କରିବେ। ତା ସହିତ ଯଦି କହିବା, କିଛି ସମସ୍ୟା ଆପଣଙ୍କର ଚାଲୁଥିଲା ବା ବନି ରହିଥିଲା, ପେଟଜନିତ ସମସ୍ୟା ଥିଲା, ଏଲର୍ଜିକାଲ ପ୍ରୋବ୍ଲେମ୍ ଥିଲା, ସେସବୁରେ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ତା ସହିତ ଯଦି କହିବା, ତ କର୍ମକ୍ଷେତ୍ର ମାମଲାରେ ଆପଣଙ୍କର କିଛି ଲାଭ ପ୍ରାପ୍ତି ହେବ। ତା ସହିତ ଚାକିରି ପେସା ବ୍ୟକ୍ତି ବିଶେଷଙ୍କୁ ଅଧୀନସ୍ଥ କର୍ମଚାରୀଙ୍କର ଭରପୁର ସହଯୋଗ ମଧ୍ୟ ମିଳିବ, ମାନ ସମ୍ମାନ ପ୍ରାପ୍ତ ହେବ। ତା ସହିତ ବୃହସ୍ପତି ମାର୍ଗୀ ଯେହେତୁ ହେଉଛନ୍ତି, ତ ଆପଣ ଆପଣଙ୍କ ଜୀବନରେ ସକାରାତ୍ମକତାର ସହ ଆଗକୁ ବଢ଼ିବାକୁ ସମର୍ଥ ହେବେ। ଏହା ସହିତ ଏ ସମୟରେ ଯଦି କୌଣସି ପ୍ରକାରର ଆପଣ କାର୍ଯ୍ୟ କରୁଛନ୍ତି ଆଉ ଯୋଜନାବଦ୍ଧ ରୂପରେ କାର୍ଯ୍ୟ କରୁଛନ୍ତି, ତ ଆପଣଙ୍କୁ ସଫଳତାର ବିଶେଷ ସମ୍ଭାବନା ବନିବା ପାଇଁ ମଧ୍ୟ ଯାଉଛି। ଦେବଗୁରୁ ବୃହସ୍ପତି ସପ୍ତମ ଦୃଷ୍ଟିରୁ ଆପଣଙ୍କ ରାଶିର ଧନ ଭାଗକୁ ଦେଖିବେ, ପାରିବାରିକ ଭାଗକୁ ଦେଖିବେ। ତ ସବୁଠାରୁ ପ୍ରଥମେ ଏହା ରହିବ କି କୁଟୁମ୍ବଜନଙ୍କ ସହ ମାମଲାରେ ଆପଣଙ୍କୁ ସମସ୍ୟା ବନିକରି ରହୁଥିଲା, ତ ପରିବାର କୁଟୁମ୍ବଜନଙ୍କର ଭରପୁର ସହଯୋଗ ଆପଣଙ୍କୁ ଦେଖିବା ପାଇଁ ମଧ୍ୟ ମିଳିବାକୁ ଯାଉଛି। ଏହା ସହିତ ଯଦି କହିବା, ଏ ସମୟରେ ଆପଣଙ୍କ ମନରେ ପ୍ରସନ୍ନତା କାଫି ଅଧିକ ଦେଖିବାକୁ ମଧ୍ୟ ମିଳିବ। ତା ସହିତ ଯଦି ଆମେ କହିବା, ତ ଆର୍ଥିକ ମାମଲା ପାଇଁ ମଧ୍ୟ ଏ ଗୋଚର ବହୁତ ହି ବେଷ୍ଟ ଭରା ସାବ୍ୟସ୍ତ ହେବ। ଗୁରୁ ଆପଣଙ୍କର ଧନ ଭାଗ, ଖର୍ଚ୍ଚ ଭାଗ ଦୁଇଟି ଜାଗାରେ ପ୍ରଭାବିତ ରହିବେ। ମାର୍ଗୀ ହେବା କାରଣରୁ ସିଂହରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ ଧନରେ ବୃଦ୍ଧି ମଧ୍ୟ ଦେଖିବାକୁ ମିଳିବ, ଖର୍ଚ୍ଚରେ ମଧ୍ୟ ଆପଣଙ୍କର ବୃଦ୍ଧି ମଧ୍ୟ ଦେଖିବା ପାଇଁ ମିଳିବ। ତା ସହିତ ଯଦି କହିବା, ଏ ସମୟରେ ଆପଣ ଆପଣଙ୍କ ଜୀବନରେ ବିଦେଶରୁ ଖାସ କରି ଧନ ଲାଭ ପ୍ରାପ୍ତି କରିବାରେ ସଫଳ ନଜର ଆସିବେ। ତା ସହିତ ଯଦି କହିବା, ସିଂହରାଶିର ଏପରି ଜାତକ ଯେଉଁମାନେ ନିଜ ଜୀବନରେ କେତେ ପ୍ରକାରର ଭୂମି, ଭବନ, ବାହନ କିଣିବାର ଯୋଜନା କରୁଥିଲେ, ତ ଦେବଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ଭାଗରେ ପ୍ରଭାବିତ ଯେହେତୁ ହେବେ, ତ ସେ ସମ୍ବନ୍ଧିତ ଯଦି କୌଣସି ଭୌତିକ ସୁଖ ସମ୍ବନ୍ଧିତ ଜିନିଷକୁ ଆପଣ କିଣିବାକୁ ଚାହୁଁଥିଲେ, ତ ସେ ସବୁରେ ଆପଣଙ୍କୁ ବହୁତ ହି ଶୁଭ ଫଳ ପ୍ରାପ୍ତ ହେବ। ତା ସହିତ ଯଦି କହିବା, ଗୁରୁ ଅଷ୍ଟମ ଭାଗରେ ଯେହେତୁ ଅଛନ୍ତି, ତ ଆପଣଙ୍କୁ ଜୀବନରେ କେତେ ସତର୍କତା ଆବଶ୍ୟକତା ମଧ୍ୟ ରହିଛି। ଏହା ସହିତ ଯଦି ଆମେ କହିବା, ସବୁଠାରୁ ପ୍ରଥମେ ଶରୀର ମାମଲାରେ ଯଦି ଆପଣ ଲାପରବାହୀ କରୁଛନ୍ତି, ତ ସମସ୍ୟା ଆପଣଙ୍କୁ ଅବଶ୍ୟ ପ୍ରାପ୍ତ ହେବ। କାରଣ ଗୁରୁ ଅଷ୍ଟମ ଭାଗରେ ଯେହେତୁ ମହଜୁଦ ଅଛନ୍ତି, ତ ଏ ସମୟରେ ଖାଦ୍ୟପେୟରେ ଆପଣଙ୍କୁ ବିଶେଷ ସାବଧାନତା ରହିବାର ଆବଶ୍ୟକତା ରହିଛି। ଅନ୍ୟଥା ଓଜନ ବଢ଼ିବାର ସମସ୍ୟା, ପେଟଜନିତ ସମସ୍ୟା ଆପଣଙ୍କୁ ପ୍ରାପ୍ତ ହୋଇପାରେ। ତା ସହିତ ଯଦି କହିବା, ଏ ସମୟରେ ସିଂହରାଶି ଜାତକଙ୍କୁ ଜୀବନରେ କେତେ ପ୍ରକାରର ଏପରି କାର୍ଯ୍ୟରେ ଆପଣଙ୍କୁ ରହିବାର ଅଛି, ଯେଉଁଥିରେ ଆପଣଙ୍କୁ କୌଣସି ବି ଅନୁଭବ ନଥିଲା, ଅର୍ଥାତ୍ ଆପଣ କାର୍ଯ୍ୟ କରିବା ଠାରୁ ଦୂରେଇ ରୁହନ୍ତୁ। ଏହା ସହିତ ଯଦି କହିବା, ତୃତୀୟ ମୁଖ୍ୟ କଥାର ଏହା ଧ୍ୟାନ ରଖିବାର ଆବଶ୍ୟକତା ରହିଛି କି ପାରିବାରିକ ଜୀବନରେ ଯଦି ଆପଣ ଜଡ଼ିତ ଅଛନ୍ତି, ତ ପରିବାରକୁ କାଫି ଅଧିକ ଆପଣ ଧ୍ୟାନ ଦେବେ। ତା ସହିତ ଯଦି କୌଣସି ଅନୁଭବୀ ବ୍ୟକ୍ତି ଆପଣଙ୍କୁ ଠିକ୍ ରାୟ ଦେଉଛି, ତ ତାକୁ ଆପଣ ଆପଣଙ୍କ ଜୀବନରେ ନିହାତି ଭାବରେ ଇନଭଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଯାଇ ଆପଣଙ୍କୁ ଆପଣଙ୍କ ଜୀବନର ପ୍ରତିଟି କ୍ଷେତ୍ରରେ ନିହାତି ଭାବରେ ସଫଳତା ପ୍ରାପ୍ତ ହେବ। ଆଶା କରୁଛି ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲରେ ଯଦି ଆପଣ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।